ଏବେ ପୂଜା ଷ୍ଟାର୍ଟ ହେଇଗଲା। ନନା ଆସିଗଲେ ଆଉ ଏବେ ଶନି ମେଳା କରିବେ। ଆଉ ଦେଖନ୍ତୁ ମୁଁ ଶନି ମେଳା କେମିତି କ'ଣ କରୁଛି, ଆପଣମାନେ ଦେଖ।
ମହାଦୁରଭି ଚିତ୍ରତବଳା ଗଣ୍ଡୁକୀ ପୂର୍ଣ୍ଣା ପୁଣ୍ୟରହ ଜଳି ସମୁଦ୍ର ସହିତା କୁର୍ବନ୍ତୁ ତେ।
ମୋର ମନେ ଥିଲା, ସେଇଠୁ ମୁଁ ତାଙ୍କୁ ମେସେଜ କରିଦେଲି। ଏଇ କଥା ବି ମୁଁ ସାନ ଭାଇକୁ କହିଥାନ୍ତି କହ ମତେ। ନାଇଁ ଏଲି, ମୋ କହିବା
ହାତ ଧୋଇବା କୋଉଥିରେ?
ହାତ ଧୋଇବ ପୁଣି।
ରାଧାକୃଷ୍ଣ କଣ୍ଠେ ବସି ପଦ ଦେବ କହି ଜୟ ଜୟ ଗଣନାଥ ଶିବଙ୍କ ନନ୍ଦନ ନମ ନମ ଗଣପତି ତ୍ରୈଲୋକ୍ୟ ପୂଜିତ। ପତିଞ୍ଚାୟ ଘୃତ ସଂଧାର ଗୁଣବାଜି କାଷ୍ଠା ବିଭିନ୍ନମାନ। ଓಂ କଣ୍ଡା ଗଣଶରଣତି ନିତ୍ୟଂ ବଦରୀ କଣ୍ଟକକାରୀ ସର୍ବଶତ୍ରୁଘ୍ୟଙ୍କରୀ କାଣ୍ଡା କଣ୍ଡ ଓଡ଼ିଆ ପାଞ୍ଚ ପାଇ କର କଦଳୀ ଦୁଇ ଯେ ପାଇର ଏକ ପାଇର ତିନି ଗୁଆ ପଇସା କର ଖସା ମୁଆ ତୈଳ ଦୁଇ ପଇସାର ଖଇ କିଣିବୁ ଦି ପାଇର ସବୁ ତ ବୁଝାଇ କହିଲ ତୈଳ ଆଣିବି କାଇର ଆଦ ଆଣିବୁ ଯେ ପଥର ଠୁଙ୍ଗାର। ଉଠିଲା ଚଟି ଧରି ଗଲେ ଯେ ଅଣ୍ଡାଳି ଅଣ୍ଡାଳି ସେ ଗଲା ଅର୍ଦ୍ଧେଶ ବାଟରେ ବସିଲା। ବାଟରେ କିଛି ଶ୍ରମ ପାଇ ବୃକ୍ଷ ମୂଳରେ ଗଲା ଶୋଇ। କିଞ୍ଚିତେ କିଞ୍ଚିତେ ଶୋଇ ଯେ ଉଠିଲା କିଞ୍ଚିତେ ତାକୁ ଦୋଷ ଯେ ହୋଇଲା। ଅନ୍ଧ ଯୋ ମନରେ ଭାବଇ ନିଶ୍ଚୟ ପ୍ରଭୁ ଗ୍ରହ ସାଇ ଭାବଜିଲେ ମିଳଇ ଯେ ବାଟରେ ନିରେଖି କିଣେ ଆନନ୍ଦରେ। ହେ ପ୍ରଭୁ ମତେ ଦୟା ହେଲେ ଅନ୍ଧ ଚକ୍ଷୁକୁ ମୁକ୍ତି କଲି। ସୁଧା ନେଇ ପହଞ୍ଚିଲା ଶନିଙ୍କ ବାସରେ ମିଳିଲା। ଦିନ ହୋଇଛି ଶନିବାର ମେଳା କରନ୍ତି ଜଗର। ଗୋଟିଏ ମାଟି ଦୀପ କର ତିନୋଟି ଦୀପ ଥିବ ତାର। ଆଜି ତୈଳ ଯେ ତୈଳ ତହୁ ପୂର୍ଣ୍ଣ କରି ବତୀ ଗୋଟିଏ ତହୁ ଭରି ସହଜେ ଦରିଦ୍ର ଅଟଇ ଚିରାକ ନା ପାଇ ବିଜେ କାଇ ଚିରାକ ନା ପାଇ ବିଜେ କାଇ। ଆଜ କିପ ବତୀ ଯେ କରିବି କାହିଁର କନ୍ଧରେ ଅଛି କନା ତୋର ତାକୁ ଚିର ଧନେଶ୍ୱର ଆସ୍ଥାନ ଆସ୍ଥାନ ବତୀ ତୁଇ କର ସହଜେ ସେ କଳା କନା କାମକୁ ହେବ ସିନା। ଅନ୍ଧ ଭାବଇ ମନେ ମନ ମାଗିଣ କରିଛି ବସନ ତୁ ଜାଣି ପ୍ରଭୁ ଶନି ହୋଇ ହୋଇ ଆନନ୍ଦେ ସଂସାର କରିବୁ ତ ଗୃହେ ସାତ ମେଳା ଦେବୁ। ତିନୋଟି ବତୀ ତହୁ କଲା ଖଣ୍ଡେ ଆସ୍ଥାନ ପରେ ଦେଲା। ସହଜେ କୋଳା କନା ତାର ଲାଗିଲା ଶନିକ ମେଳାର ପୂଜାର ଦ୍ରବ୍ୟମାନ ଥୋଇ ମେଳା କରନ୍ତୁ ଗ୍ରହ ସାଇ। ବୋଲନ୍ତି ଶୁଣନ୍ତୁ ଦାଗର ଏ ରୂପରେ ଯେ ମେଳା କର ଧନୀ ବୋଲେ ଗ୍ରହେଶ୍ୱର ଜାଣି ଅଧମ ମାତର ଜାଣିଛ ତାରକ। ଆସ୍ଥାନ ଏକ ଗୋଟି ଥାପ ଧାନ ଚାଉଳ କିବା ଥିବ ଗଣେଶ ବାମରେ ଥାପିବ। ମାଟି ଦୀପରେ ତୈଳ ଦେଇ ଲୁହା ଖଣ୍ଡିଏ ପରେ ଥୋଇ କଳା ପୁଷ୍ପରେ ମୁଁ ସନ୍ତୋଷ ଚନ୍ଦନ ସିନ୍ଦୁର ଆଭାସ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଜବର ଡାକି ଓಂ ଐଂ ହ୍ରୀଂ ଶ୍ରୀ ଶନୀଶ୍ୱର ଐଂ ହ୍ରୀଂ ଶ୍ରୀ ରାହୁ କେତୁଭ୍ୟାଂ ନମଃ ଐଂ ହ୍ରୀଂ ଶ୍ରୀ ଆୟ ରାହୁ କେତୁଭ୍ୟାଂ ନମଃ। ପୁଷ୍ପାଦି ମାନସ ଜାଳିବ ଦୀପରେ ଅଗ୍ନି ଲଗାଇବ ପୁଷ୍ପାଦି ମାନସ ପାଇଁ ଏ ଧନ ତାହାର ଲୋଡ଼ା ହୋଇ ଆରେ କହି ରାଜେ ଆପ ତାହାର ଦେବୀ ତ ନାହିଁ ଭାବଇ କି କରିବି ମୁଇଁ ଭାବଇ କି କରିବି ମୁଇଁ ପତ୍ନୀକୁ ନିଜ ପାଶେ ରାଇ କୋମଳେ ବଚନେ କହି ସ୍ୱୟଂକ୍ରିୟା ହୋଇବି କିପରି ଏ ବୁଦ୍ଧି ଦିଅ ଗୋ ହେମ ଗୌରୀ ଏ କଣ୍ଠରୁ କାହିଲି ପଟିଲାଇବ ଆନନ୍ଦେ ପ୍ରସାଦ। କରିବ ଶନିଙ୍କ।
ଯେ ପଡ଼ିବ, ଭକ୍ତିରେ ପ୍ରସାଦ ପାଇବ, ଦୁଃଖ କଷ୍ଟରୁ ପାରି ହେବ। ଭକ୍ତିରେ ମେଳା ଯେ କରିବ, ଧନ ଧନରେ ପୂର୍ଣ୍ଣ ହେବ। ନାରୀ ହେବେ ସୁଲକ୍ଷଣୀ, ସୁଖରେ କାଟିବେ ଯାମିନୀ। ଗ୍ରହ ଦଶାରୁ ହେବ ପାରି, ଅପମୃତ୍ୟୁରୁ ହେବ ବାରି, ଅକାଳ ମୃତ ହେବ ଦୂର, ରଖିବେ ପ୍ରଭୁ ଶନୀଶ୍ୱର। ଏହାକୁ ନିନ୍ଦା ଯେ କରିବ, ଅନ୍ଧ ବଧିର ଯେ ହୋଇବ, ଧନରତ୍ନରେ ହେବ ଲୀନ, ବୁଲିବେ ଗ୍ରାମେ ଗ୍ରାମେ ଜାଣ। ଅଷ୍ଟ ପ୍ରକାର ବାତ ରୋଗ ଆଗରୁ ନ ଚଳିବ କେହି। ଘର ବାଣ୍ଟି ନ ଖାଇବ, ଯାହା ପଚାଇ ନ ଯିବ। ଅଗ୍ନି ପଞ୍ଚାକ୍ଷର ମନ୍ତ୍ର କୌସ୍ତବ ଋଷି ବିରୂପାକ୍ଷ ଋଷି ଅନୁଷ୍ଟପ ଛନ୍ଦಂ ଅଗ୍ନି ଦେବତାଭ୍ୟମାତଂ ସେ ନମଃ। ଏ ଗୁଆ ଘିଅ ଟିକେ ଅରିଜିନାଲ ଘିଅ ଅଛି।
ଅରିଜିନାଲ ବା।
ହଁ, ଜଣା ପଡୁଛି। ଏ ଖୋଲିଲା ତ ନିଆଁରେ କଲେ ତା ବାସ୍ନା ଅଲଗା ଆସିଲାଣି। ଓಂ ଗଜତ୍ରଂ ସଂ ସଂ ବଜ୍ରଂ ବଜ୍ରଂ ପୁନଃ ଗଜତ୍ରଂ ଉଦକ ପାତ୍ରଂ।
ସୁନା, ତମେ ଜୁହାର ହୁଅ। ହଁ, ବାବା ଜିମି ଜୁହାର ହେଲେ ଜୁହାର ହୁଅ। ଆଗେ ଜୁହାର ହୁଅ। ସୁନା, ତମେ ଜୁହାର ହୁଅ, ତାପରେ ମୁଁ ଜୁହାର ହେମି। ତମେ ଜୁହାର ହୁଅ। ହଁ, ଆଉ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ଟିକେ।
ତମେ କୁଆଡ଼େ ପଳଉଛ? ଅଜା ନେଲ ନା?
ମା, ତମେ ଜୁହାର ହେଇନା।
ଆଉ କୋଉ ଆଡ଼େ ଫେର କଣ ବୁଲିକି ରଙ୍ଗ ରୋଡର ହବ।
ମୁଁ ତ ସେଇ କଥା କହୁଛି, ଚାଲୁନ। ଏଟା ଆମର ନୂଆ କୋର୍ଟ ଆଉ କଣ, ହାଇକୋର୍ଟ ନୁହଁ, ଜିଲ୍ଲା ନ୍ୟାୟ ଭଦ୍ରକ ଜିଲ୍ଲା ନ୍ୟାୟାଳୟ। ଭିତରକୁ କେବେ ଭିତରକୁ ଛାଡ଼ିଏନି ନା, ସେ ଭିତରକୁ ଛାଡ଼ିଏନି ସେମାନେ ଦେଖିବା ପାଇଁ। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯାଉଛି ଦେଖେଇବା ପାଇଁ। ସେଇଟା କେଉଁ ଜାଗା, ମାନେ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚାଲନ୍ତୁ। ଭିତର ବୁଲିକି ଦେଖିବା କେମିତି କ'ଣ ହେଇଛି। ଆମେ ଏଇଟା ଭଦ୍ରକରେ। ଚାଲ ଭିତରକୁ ଯିବା, ଦେଖିବା। ଆମର ଯେତେବେଳେ ବାଉଣ୍ଡ୍ରି ହେବ ନା, ଏଇଗୁଡ଼ା ଇଏ କରିଦେଲେ ହେବ, ବଢ଼ିଆ ଲାଗିବ। ଆଉ କ'ଣ, ଆଉ କିଏ ଦେଖ କେତେ ପ୍ରକାର ଇଏ ଫୁଲ ହେଇଛି, ନାଲି, ହ୍ୱାଇଟ୍, ପିଙ୍କ କଲର୍। ଆଗରୁ ତ ଏଠି ଫଟୋ ଉଠଉଥିଲେ ମନେ। ଦେଖନ୍ତୁ, ଏ ଭିତରଟା କେତେ ବଡ଼ ଆକାର ହେଇଛି, ବିରାଟ ବଡ଼ ହେଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ପରିଷ୍କାର ପରିଚ୍ଛନ୍ନ। ଭିତରେ କିଛି ନାହିଁ, କେବଳ ଏ ଗୋଟିଏ ମୂର୍ତ୍ତି, କିନ୍ତୁ କେତେ ବଡ଼ ଏରିଆ ନେଇକି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଖାଲି ଏଇ କବର ସହିତ କିଛି ଟିକେ କପି ହଉଛି ତ ସେ ସେଇଥିପାଇଁ। ମନା ନାହିଁ। ତଳକୁ କରିଦେଲା।
ଆଉ।
ଆସ।
ସୁସ ବା, ମୁଁ ପାଣି ଆଣିଛି ବା। ଏଇଟା ତାର ପାର୍କ, ବଢ଼ିଆ ଲାଗୁଛି କିନ୍ତୁ। ମସ୍ତ ଜାଗା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଚାଲ ଚାଲ। ଚାଲ, ଆସୁଛନ୍ତି ଦିଦି, ଏଠୁ କିଛି ପନିପରିବା ନେଇଯିବା ଘରକୁ। ଚାଲ ଦେଖିବା କ'ଣ କ'ଣ ପନିପରିବା ଏଠି ମିଳୁଛି। ଏଇ ଘରକୁ ଯିବା।
ଇଏ ଦେଖ, ତିନିଟା ମଡ଼କେ ଅଛି, 1, 2, 3 ଗଲା ନା, 4, 5, 6, 8ଟା 9ଟା ଫାଇଲ।
ଫୁଲକୋବି ଗୋଟେ ଦିଅ, ଭଲଟା ଦେଖିକି ଦବ। ଏଇଟା କାଢ଼ନ୍ତୁ ଦେଖିଆ, ଏଇଟା ପୋକ ଫୋକ ହେଇନି ତ? ଦେଖାନି। ହାଏ। ଆଉ କାଲି ଶନି ମେଳାର ବ୍ଲଗ୍ଟା ମୁଁ ଦେଇପାରିନି, କାରଣ ସନ୍ଧ୍ୟାବେଳକୁ ମୁଁ ଶନି ମେଳା କଲି। ସେଇ ଶନି ମେଳାର ବ୍ଲଗ୍ଟି ଆଜି ମୁଁ ଦେଇଦେଇଛି, ଆଉ ଆପଣମାନେ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ କହିବାରେ କିଛି ଭୁଲ ତ୍ରୁଟି ଥାଏ, please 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 ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ, ଆଉ ପ୍ରାୟ କିଛି ବି ଅଛନ୍ତି ସବସ୍କ୍ରାଇବ୍ କରୁଛନ୍ତି, ପୁଣି ପୁଣି ତାଙ୍କର କ'ଣ ହେଉଛି, ସବସ୍କ୍ରାଇବ୍ ବି କ୍ୟାନସଲ୍ କରିଦେଉଛନ୍ତି। କ'ଣ ପାଇଁ ତ କରୁଛନ୍ତି ଅବଶ୍ୟ ମୁଁ ଜାଣିନି, ତାଙ୍କ ଇଚ୍ଛା। ଆଉ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଖରେ ମୁଁ ବହୁତ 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 କୃତଜ୍ଞ। ଆଉ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଆଉ କିଛି ନୂଆ ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ହଁ, ଆଉ ଯେଉଁ ସରପ୍ରାଇଜ୍ଟା ରଖିଥିଲି ଯେ କିଏ ଆସିଛନ୍ତି, ସେଇଟା ଅବଶ୍ୟ ମୁଁ ଦେଖେଇ ନାହିଁ। ମୁଁ ଆଗାମୀ ଯେଉଁ ବ୍ଲଗ୍ଟି ଦେବି ଆପଣଙ୍କୁ, ସେଇଥିରେ ଦେଖେଇବି କେଉଁ ନୂଆ ବନ୍ଧୁ ଆମର ଆସିଛନ୍ତି। ମୋର ଜଣେ ନୂଆ ବନ୍ଧୁ ଆସିଛନ୍ତି। ଓକେ, ରହିଲି, ବାଏ ବାଏ।